Welcome to our channel Poshan Tracker Odisha. Please ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କଲେ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ। ନମସ୍କାର ବନ୍ଧୁଗଣ। ଆଜି ପୋଷଣ ଟ୍ରାକରର ପୁଣି ନୂଆ ଅପଡ଼େଟ୍ ଆସିଯାଇଛି। ତ ନୂଆ ନୂଆ ବହୁତ ସାରା ଜିନିଷ ଆସିଛି, ବଡ଼ ଅପଡ଼େଟ୍ ବି ଆସିଛି। ଚାଲନ୍ତୁ ପ୍ରଥମେ ଆମେ ଦେଖିଦେବା, ଅପଡ଼େଟ୍ କରିନେବା ପ୍ଲେ ଷ୍ଟୋରରେ, ତାପରେ ଜାଣିବା କ'ଣ କ'ଣ ସବୁ ନୂଆ ଜିନିଷ ଅଛି। ତାପରେ ଆମେ ସର୍ଚ୍ଚ ଅପସନ୍ରେ ମାରିଲେ ପୋଷଣ ଟ୍ରାକର। ପୋଷଣ ଟ୍ରାକର ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅପଡ଼େଟ୍ ହେଇଯାଇଛି। ତ ପ୍ରଥମେ ଆମେ ଅନଇନଷ୍ଟଲ୍ କରିବା, ଅନଇନଷ୍ଟଲ୍ କରିଦେବେ। ତାପରେ ଆମେ କରିବା ଇନଷ୍ଟଲ୍, ଇନଷ୍ଟଲ୍ କରିଦେବା। ଆପଣ ଦେଖିପାରୁଥିବେ ବନ୍ଧୁ, ଦର୍ଶକ ବନ୍ଧୁ, କି ପୋଷଣ ଟ୍ରାକରର ଆମର ନୂଆ ଭର୍ଜନଟି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ଇଏ ହେଇଯାଇଛି, ଇନଷ୍ଟଲ୍ ହେଇଯାଇଛି। ତାପରେ ଚାଲନ୍ତୁ ଆମେ ତାକୁ ଓପନ୍ କରିବା। ଆମର ପୋଷଣ ଟ୍ରାକରଟି ଅପଡ଼େଟ୍ ହେଇଯାଇଛି, ଆମର ଓପନ୍ ହେଇଯାଇଛି। ତାପରେ ଦେଖନ୍ତୁ ଆମର ନୂଆ ଜିନିଷ, ଆମର ଦେଖନ୍ତୁ ଏକ୍ସନ୍ ସେଣ୍ଟରରେ ଗୋଟେ ନୂଆ ଅପସନ୍ ଆସିଯାଇଛି, ଫ୍ୟାମିଲି ସର୍ଭେ। ତ ଆମେ ପ୍ରଥମେ କ'ଣ କ'ଣ ଏସି ନୂଆ ଜିନିଷ ଅଛି ତାପରେ ଜାଣିବା। ଦେଖନ୍ତୁ ପ୍ରଥମେ ନୂଆ ଜିନିଷ ଜାଣିଯିବା, ତାପରେ ମୁଁ ଟିକେ ଡିଟେଲ୍ସଲି କହିଦେଉଛି। ପ୍ରଥମ ନୂଆ ଜିନିଷ ଏଇ ପୋଷଣ ଟ୍ରାକର 20.5 ଭର୍ଜନରେ ଅଛି, family survey module is introduce. ଆପଣମାନେ ଦର୍ଶକ ବନ୍ଧୁ ଯେଉଁମାନେ ଜାଣିଥିବେ ଫ୍ୟାମିଲି ସର୍ଭେ, ଆପଣ ସାମ୍ନାରେ ଦେଖିପାରୁଥିବେ ଅଙ୍ଗନବାଡ଼ିରେ ଆମର ଗୋଟେ ପଞ୍ଜିକା ଅଛି, ଯେଉଁଟାକୁ ଇଂଲିଶରେ ଆମେ ରେଜିଷ୍ଟର ବି ଆପଣ ଦେଖି ଜାଣିପାରୁଥିବେ କି ପଞ୍ଜିକା ନମ୍ବର 1 ପରିବାର ସର୍ଭେ ବିବରଣୀ। ଏଇ ପଞ୍ଜିକାଟି ପୋଷଣ ଟ୍ରାକରରେ ଆସିବାର ବାକି ଥିଲା। ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ କରଣ ହେଇଯାଇଛି ଏଇଟା ପଞ୍ଜିକାଟା। ଏବେ ଏପ୍ରିଲ ମାସର ନୂଆ ସର୍ଭେ ଆରମ୍ଭ ହେବ। ତ ଏଇ ପଞ୍ଜିକା ଅନୁଯାୟୀ ଆପଣ ପଞ୍ଜିକାକୁ ପ୍ରଥମେ ରେଡ଼ି କରିଦେବେ। ରେଡ଼ି କରିକି ସେଠି ଏଣ୍ଟ୍ରି ହେବ ଅନଲାଇନ୍ରେ। ପଞ୍ଜିକାଟା ଦେଖି ସାରିଲେ ତ ଫ୍ୟାମିଲି ସର୍ଭେରେ ଏଣ୍ଟ୍ରି କ'ଣ କରିବେ ଦେଖନ୍ତୁ। ଫ୍ୟାମିଲି ସର୍ଭେ କ୍ଲିକ୍ କଲେ, ତାପରେ ଏଇଠି ଦେଖନ୍ତୁ ପ୍ଲସ୍ ବଟନ୍ ଅଛି ଫ୍ୟାମିଲିରେ। ତାପରେ start by adding family to the survey module, ତ ସେଠି ଏଣ୍ଟ୍ରି କଲେ। ତାପରେ ଫ୍ୟାମିଲିର ମୁଖ୍ୟ ଆପଣ ଏଠି ଏଣ୍ଟ୍ରି କ'ଣ କରିବେ, ଆପଣଙ୍କ ସର୍ଭେ ଏରିଆ ଯେଉଁ ଘର ନମ୍ବର 1ରୁ ଯେତିକି ଯାଇଥିଲା ସେଇ 1ରୁ ଘର ଏଣ୍ଟ୍ରି କରିବା ଷ୍ଟାର୍ଟ କରିକି ଲାଷ୍ଟ ଯାଏ ଏଣ୍ଟ୍ରି କରିବେ। ଆଉ ଫ୍ୟାମିଲି ହେଡ଼୍ ସବୁବେଳେ ଏଇଟା ଲେଡ଼ିଜ୍ ମାନେ ମହିଳା ଅଛନ୍ତି, ତ ସିଏ ପଚାରିଛି ଫ୍ୟାମିଲି ହେଡ଼୍ ଜୀବିତ ଅଛନ୍ତି ବା କିମ୍ବା ମୃତ ଅଛନ୍ତି, ତ ସେଇଟା ଇଏ କରିକି ଏଣ୍ଟ୍ରି କରିବେ ଆପଣ। ମୁଁ ଏବେ ଜୀବିତ କରିକି ଖାଲି ଦେଖାଉଛି। Add profile using Poshan Tracker, ଯଦି ସେମାନେ ପୋଷଣ ଟ୍ରାକରରେ ଅଛନ୍ତି, ଦେଖନ୍ତୁ ମୁଁ ପୋଷଣ ଟ୍ରାକରରେ ମାରିଲି, ରେକମେଣ୍ଡେଡ଼ କହିଛି। ତ ଏଇ ଯେଉଁ ଯେତିକି ଅଛନ୍ତି ବେନିଫିସିଆରୀ, ତ ସେମାନେ ପୋଷଣ ଟ୍ରାକରରେ ଅଲରେଡ଼ି ଅଛନ୍ତି। ଯଦି କେହି ବେନିଫିସିଆରୀ ପୋଷଣ ଟ୍ରାକରରେ ନାହାନ୍ତି, ତ ତାଙ୍କୁ କ୍ରିଏଟ୍ ନ୍ୟୁ ପ୍ରୋଫାଇଲ୍ ମାରିକି ମାରିବା, ତାଙ୍କର ପେଜ୍ ଖୋଲିଗଲା। କିମ୍ବା ଯଦି ଆମେ ଯେଉଁ ଏଡ଼୍ ପ୍ରୋଫାଇଲ୍ ୟୁଜିଂ ପୋଷଣ ଟ୍ରାକରରେ ମାରିଲି, ଦେଖନ୍ତୁ ରଜିତା ସାମନ୍ତ ମାରିଲି ମୁଁ, ତାପରେ ପ୍ରୋସିଡ଼। ମୁଁ ଏ ଭିଡ଼ିଓରେ ଖାଲି କେମିତି ଏଣ୍ଟ୍ରି କ'ଣ ଅଛି ଖାଲି ହାଲକା ଫୁଲକା ଆପଣଙ୍କୁ ଜଣେଇ ଦେଉଛି। ଏହାର ଆମେ ପରବର୍ତ୍ତୀ ଭିଡ଼ିଓ ଯେଉଁ ଆମର ଆସିବ ସେଠି ପୁରା ଫ୍ୟାମିଲି ହେଡ଼୍, ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ପୁରା ଡିଟେଲ୍ସଲି କେମିତି କ'ଣ ଏଣ୍ଟ୍ରି ହୁଏ ତା ବିଷୟରେ ବତେଇଦେବୁ। ଖାଲି ଦେଖନ୍ତୁ ଫ୍ୟାମିଲି ହେଡ଼୍ର ଏଇଟା ଡିଟେଲ୍ସ ଦେଇଦେଇଛି ଆପଣଙ୍କୁ, ଏତିକି ହିଁ ଏଣ୍ଟ୍ରି କରିବାର ଅଛି। ଯଦି ଆପଣ ଏଇଟା ପୋଷଣ ଟ୍ରାକର ଇଏ ଯଦି କ୍ରିଏଟ୍ ନ୍ୟୁ ପ୍ରୋଫାଇଲ୍ କରିକି ଏଣ୍ଟ୍ରି କରିବେ, ତ ଆଧାର ନମ୍ବର ଅଛି, ତାପରେ ନାଁ ଅଛି, ତାପରେ ଲିଙ୍ଗ ପୁରୁଷ କି ମହିଳା, ଜନ୍ମ ତାରିଖ, ସିଏ ଲୋକେସନ୍ ଦେଇଦେଇଛି ଭିଲେଜ୍ ୱାର୍ଡ଼, ତାପରେ LGD code ଦେଇଦେଇଛି, ବର୍ଗ ଚୟନ କରିବେ SC ST others, ତାପରେ ରିଲିଜିଅନ୍ ଦେଇଦେଇଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ଜୈନ, ଅଦର୍ସ। ତାପରେ ଅଛି resident of this AWC area, ସେ ଏଇ WC ଏରିଆର ରେସିଡେଣ୍ଟ କି ନାହିଁ ସେ ଷ୍ଟାଟସ୍ ମାଗିଛି, ମ୍ୟାରେଡ଼ କିମ୍ବା ଅଦର୍ସ। ତାପରେ ମାଗିଛି whether willing to available following ICDS service supplementary foods, ହଁ କିମ୍ବା ନାହିଁ, ସିଏ ICDSର ଯେଉଁ ସେବା ସପ୍ଲିମେଣ୍ଟାରୀ ଫୁଡ଼୍ ସିଏ ପାଉଥିଲେ ନା ନାହିଁ, ସେ ଜିନିଷଟା ମାଗିଛି। ତାପରେ ସବମିଟ୍ କରିବେ। ମୁଁ ଖାଲି ହାଲକା କେମିତି ଏଣ୍ଟ୍ରି ହୁଏ ସେଇଟା ବତେଇଦେଲି। ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଭାବରେ ଫ୍ୟାମିଲି ସର୍ଭେର କେମିତି ଏଣ୍ଟ୍ରି ହେବ ଆମେ ପୁରା ଡିଟେଲ୍ସଲି ବତେଇଦେବୁ। ତ ଆଶା କରୁଥିବି ଫ୍ୟାମିଲି ସର୍ଭେ ବିଷୟରେ ଆପଣମାନେ ଅଫଲାଇନ୍ରେ ଜାଣିଥିବେ, ସେଇଟା ହିଁ ଅନଲାଇନ୍ କରଣ ହେଇଛି, ଆଉ କିଛି ଜିନିଷ ନୂଆ ନାହିଁ। ତ ଯିଏ ଅଫଲାଇନ୍ରେ ରେଜିଷ୍ଟର ଲେଖୁ ମାନେ ହାଲକା ଫୁଲକା ଜାଣିଥିବେ, ଆପଣ ଫ୍ୟାମିଲି ସର୍ଭେରେ କିଛି ଅସୁବିଧା ହେବ ନାହିଁ। ତ ୟା ପରେ ଆଶା କରୁଥିବି କି ପ୍ରଥମ ନୂଆ ଜିନିଷଟି ଆପଣମାନେ ଆରାମସେ ବୁଝି ଯାଇଥିବେ। ଚାଲନ୍ତୁ ଏବେ ଯିବା ଦ୍ୱିତୀୟ ନୂଆ ଜିନିଷ। ଦ୍ୱିତୀୟ ନୂଆ ଜିନିଷଟି ଦେଖନ୍ତୁ। ଦ୍ୱିତୀୟ ନୂଆ ଜିନିଷ ଅଛି, a height and weight validation has been applied based on age of the child. ଦ୍ୱିତୀୟ ନୂଆ ଜିନିଷ ଯେଉଁ ଅଛି ଆମର, ଦେଖନ୍ତୁ, ଗୋଟେ ଏଠି ସାମ୍ନାରେ ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ପୂର୍ବ ଭର୍ଜନରେ ଆପଣ ଦେଖୁଥିବେ କି ମୁଁ ଗୋଟେ ହାଇଟ୍ ପକେଇଲି ଆଉ ୱେଟ୍ ପକେଇଲି। ହାଇଟ୍ ୱେଟ୍ ପକେଇ ସାରିଲା ପରେ ମନ ଇଚ୍ଛା ଗୋଟେ ଯାହା ମୁଁ ହାଇଟ୍ ପକେଇ ଦେଉଥିଲି କିମ୍ବା ୱେଟ୍ ପକେଇ ଦେଉଥିଲି, ସିଏ ଆପଣଙ୍କ ସବମିଟ୍ ନେଇଯାଉନଥିଲା। ଆମେ ସବମିଟ୍ ମାରୁନୁ ଏଠି, ପୂର୍ବ ଭିଡ଼ିଓର ଯେଉଁଟା ସବମିଟ୍ ମାରୁନୁ, ଖାଲି ଦେଖେଇବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ କହୁଛୁ। କିମ୍ବା ପୂର୍ବ ଭିଡ଼ିଓରେ ଯାହା ବି ହାଇଟ୍ ପକାଉଥିଲେ, ୱେଟ୍ ପକାଉଥିଲେ, ସିଏ ନେଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଏଠି ମୁଁ ଯେତେବେଳେ ହାଇଟ୍ ପକେଇବି, ଦେଖନ୍ତୁ, ସେଇ 72, ସେଇ 10 କିଲୋ ନେଲା। ହାଇଟ୍ କ'ଣ ଲେଖୁଛି? ହାଇଟ୍ ଲେଖୁଛି ଇନଭାଲିଡ଼ ହାଇଟ୍। କାରଣ ସେ ଯେଉଁ ମୁଁ ଯେଉଁ 2 ନମ୍ବର ନୂଆ ଜିନିଷ ଅଛି, ସିଏ ଅଛି ପିଲାର ହେଉଛି 1 ମନ୍ଥ ହେଇଛି। 1 ମନ୍ଥରେ ସିଏ ତାର ହାଇଟ୍ 72 ହେବା କଥା ନୁହେଁ, ସିଏ ସେଇଥିପାଇଁ ଇନଭାଲିଡ଼ ହାଇଟ୍ ଦେଖେଇଦେଲା, ଇନଭାଲିଡ଼ ହାଇଟ୍ ଦେଖେଇଲା। ତ ସିଏ ଏଇ ଜିନିଷଟା ନୂଆ ଆସିଛି ଯେ ଆମର ଯେଉଁ ମନ ଇଚ୍ଛା ଯେଉଁ ପଡ଼ିଯାଉଥିଲା ହାଇଟ୍ଟା, ଏତିକି ହାଇଟ୍ ହେବା କଥା। ପୂର୍ବ ଭିଡ଼ିଓରେ ଆପଣ ଦେଖି, ପୂର୍ବ ଭର୍ଜନର ମୁଁ ଦେଖେଇଦେଲି କି ଏମିତି ହେଉଥିଲା। ଏବେ ଦେଖନ୍ତୁ, ନୂଆ ଯଦି ଭର୍ଜନରେ ଆପଣ ଯଦି ସେ ହାଇଟ୍ଟା ପକାଇବେ, ସିଏ ଇନଭାଲିଡ଼ ହାଇଟ୍ ଲେଖିଦେବ, ଟୋଟାଲ୍ ହାଇଟ୍ ନେବନି। ତ ଦ୍ୱିତୀୟ ନୂଆ ଜିନିଷଟା ଆପଣ ଦେଖିପାରୁଥିବେ। ଦ୍ୱିତୀୟ ନୂଆ ଜିନିଷଟି ହେଉଛି ସମ୍ପୂର୍ଣ୍ଣ ଭଲ ଜିନିଷ ଆଉ ବହୁତ ଭଲ ଲାଗିଲା ପୋଷଣ ଟ୍ରାକର। ତାପରେ ତୃତୀୟ ନୂଆ ଜିନିଷ ଉପରେ ଆସିବା। କ'ଣ ରହିଛି ତୃତୀୟ ନୂଆ ଜିନିଷ ଉପରେ? ତୃତୀୟ ନୂଆ ଜିନିଷ ଅଛି, resident type has been added in beneficiary profile. ତୃତୀୟ ନୂଆ ଜିନିଷ ଅଛି ଆମର ଯେଉଁ ରେସିଡେଣ୍ଟ ଟାଇପ୍। ଆମେ ଏଠି ନୂଆ ଏଣ୍ଟ୍ରି ଯେତେବେଳେ କଲେ, ଗର୍ଭବତୀକୁ ଜଣେ ପଞ୍ଜୀକରଣ କରୁଛୁ, ଦେଖନ୍ତୁ, ଗର୍ଭବତୀ ନାଁ ଏଣ୍ଟ୍ରି କରିସାରିଲା ପରେ ରେସିଡେଣ୍ଟ ଟାଇପ୍ ମାଗିଛି। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପୂର୍ବ ଭର୍ଜନରେ ରେସିଡେଣ୍ଟ ଟାଇପ୍ ବୋଲିକି ନଥିଲା କିଛି, ଏବେ ଦେଇଦେଇଛି। ଏଠି ସାମ୍ନାରେ ଦେଖନ୍ତୁ, ରେସିଡେଣ୍ଟ ଟାଇପ୍ ପରମାନେଣ୍ଟ କିମ୍ବା ଟେମ୍ପୋରାରୀ। ଓଡ଼ିଆରେ ଯେଉଁ କହିଦେଉଛି, ପୁରା ଓଡ଼ିଆରେ, ଏଇଟା ଓଡ଼ିଆ ହେଇନି ଟ୍ରାନ୍ସଲେଟ୍, ଓଡ଼ିଆରେ ହେଉଛି ସ୍ଥାୟୀ କିମ୍ବା ଅସ୍ଥାୟୀ। ଆମର ଗୋଟେ ଗୋଟେ ଜାଗାରେ ଥାନ୍ତି, ଭଡ଼ା ନେଇକି ରହନ୍ତି ଲୋକ, ସେମାନେ ସେଠି ଅସ୍ଥାୟୀ ବାସିନ୍ଦା ରହିବେ। କିନ୍ତୁ ଯେଉଁମାନେ ପରମାନେଣ୍ଟ, ସେମାନେ ସେଇଠି ସ୍ଥାୟୀ ବାସିନ୍ଦା, ସେ ସ୍ଥାୟୀ ବାସିନ୍ଦା ହିସାବରେ ସେଟା ଆପଣ ଏଣ୍ଟ୍ରି କରିକି ସେଠି ଏଣ୍ଟ୍ରି କରିବେ। ତୃତୀୟ ନୂଆ ଜିନିଷ ଉପରେ ସମସ୍ତେ ବୁଝିପାରୁଥିବେ କ'ଣ ନୂଆ ଜିନିଷଟି ଆସିଛି। ଅପସନ୍ ଗୋଟେ ଖାଲି ନୂଆ ଆସିଲା। ଏବେ ଚତୁର୍ଥ ନୂଆ ଜିନିଷ ଦେଖିବେ। ଚତୁର୍ଥ ନୂଆ ଜିନିଷ ଅଛି, OBC general has been remove from category and other is introduce. ଏଇଟା ହେଉଛି ଚତୁର୍ଥ ନୂଆ ଜିନିଷ। ଚତୁର୍ଥ ନୂଆ ଜିନିଷ ଅଛି, ସେଇ ଏଡ୍ ବେନିଫିସିଆରୀରେ ମୁଁ ନୂଆ ଏଣ୍ଟ୍ରିରେ ଗର୍ଭବତୀରେ ଦେଖିପାରୁଥିବେ। ଚତୁର୍ଥ ନୂଆ ଜିନିଷ ଏଠି ବର୍ଗ ଦେଖନ୍ତୁ, ଚୟନ କରନ୍ତୁରେ ଆପଣ ପୂର୍ବ ଭର୍ଜନରେ ଦେଖନ୍ତୁ, ମୋ ସ୍କ୍ରିନ୍ରେ ଦେଖାଯାଉଥିବ। ପ୍ରଥମେ ପୂର୍ବ ଭର୍ଜନରେ କ'ଣ ଥିଲା? SC ଥିଲା, ST ଥିଲା, ଓବିସି ଥିଲା, ଜେନେରାଲ ଥିଲା। କିନ୍ତୁ ଏବେ ନୂଆ ଭର୍ଜନରେ ଦେଖନ୍ତୁ, ST ଅଛି, SC ଅଛି, ଅଦର୍ସ ଅଛି। ଜେନେରାଲ ଆଉ ଓବିସିକୁ ଉଠେଇଦେଲା। ତ ଜେନେରାଲ ଆଉ ଓବିସି ଯେଉଁ ଆପଣ ଚୟନ କରୁଥିଲେ, ସେଇଟା ଅଦର୍ସରେ ପକେଇକି ଏଣ୍ଟ୍ରି କରିବେ। ସେଇଟା ହେଉଛି ନୂଆ ଜିନିଷ। ତ ଚତୁର୍ଥ ନୂଆ ଜିନିଷ ବି ଆପଣ ଆଶା କରୁଥିବେ ବୁଝି ଯାଇଥିବେ। ଚତୁର୍ଥ ନୂଆ ଜିନିଷ ବି ବୁଝି ଯାଇଥିବେ। ଏଇ ଇଏ ଜିନିଷ ଫଟୋଟାକୁ ଦେଖନ୍ତୁ ବନ୍ଧୁଗଣ। ଏଇ ଫଟୋଟାକୁ ଦେଖିବାର କାରଣ ଏଇଟା ହେଲା ଯେ ପୂର୍ବ ଭିଡ଼ିଓରେ ଆମେ ଗୋଟେ ଜିନିଷଟେ କହିବାକୁ ପୁରା ଡିଟେଲ୍ସ କହିଦେଇଥିଲୁ, କିନ୍ତୁ ଟିକେ ହାଲକା କହିବାକୁ ଚାହୁଁଥିଲି ଯେ ପୂର୍ବ ଭିଡ଼ିଓରେ ଏଇ ଭିଡ଼ିଓର ଡିଟେଲ୍ସଟା ଅଛି, ଦେଖନ୍ତୁ। ସେଇ ଜିନିଷଟା କହିବାକୁ ପୂର୍ବ ଭିଡ଼ିଓରେ ଆପଣ କହିବାକୁ ଚାହୁଁଛି ଯେଉଁ ଏଇ ଛୁଆର ଅଭିବୃଦ୍ଧି ଏବଂ ପୁଷ୍ଟିକର ବିବରଣୀରେ ପୁଷ୍ଟିକର ହସ୍ତକ୍ଷେପରେ ଆସୁଥିଲା, "Is the child on complementary feeding?" ଆପଣ ୟାର ଓଡ଼ିଆଟା ହେଲା, ଆପଣଙ୍କ ଶିଶୁ ବାହାରିଆ ଖାଦ୍ୟ ଖାଉଛି କି, ହଁ କି ନାହିଁ? ଆମର ଅଙ୍ଗନବାଡ଼ିରେ କମ୍ୟୁନିଟି ବେସ୍ଡ ଇଭେଣ୍ଟ ହେଉଛି, ଯେଉଁଟା ଅନ୍ନପ୍ରାଶନ ହେଉଛି। ଅନ୍ନପ୍ରାଶନ ଦିନ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଖାଇବା ପାଇଁ ବତାଉଛୁ। 6 ମାସ ପୁରି ସାରିଲା ପରେ ଆପଣ ପିଲା ଶିଶୁର ଅନ୍ନପ୍ରାଶନ କରିସାରୁଛନ୍ତି, ଅନ୍ନପ୍ରାଶନ କରିକି ତାକୁ ପିଲାଟି ଖାଉଛି, ତାପରେ ଦାଖଲ କରନ୍ତୁ ବୋଲି ପକାଇଦେବେ। ସେମିତି ଯଦି ପିଲା ବି 6 ମାସ ପୁରିଗଲା, କିନ୍ତୁ ଆମେ ଅଙ୍ଗନବାଡ଼ିରେ ଯେହେତୁ ଅନ୍ନପ୍ରାଶନ କରାହେଉଛି, ଆମ ଅନ୍ନପ୍ରାଶନ ଦିନ ହିଁ ଏଟାକୁ ଏଣ୍ଟ୍ରି କରିବା, ଅନ୍ନପ୍ରାଶନ ଦିନ। ତ ତାପରେ ପଞ୍ଚମ ନୂଆ ଜିନିଷ ଅଛି କ'ଣ? ପଞ୍ଚମ ଅଛି ଆପ୍ ଅପ୍ଟିମାଇଜେସନ୍। ଆପ୍ ଅପ୍ଟିମାଇଜେସନ୍ କ'ଣ ହେଉଛି? ଯେଉଁଟା ବଗ୍ ରହୁଥିଲା ଆପଣମାନଙ୍କୁ, ଆପଣଙ୍କ ସକାଳ ଜଳଖିଆ, THR, SCM ଏସବୁ ଯେଉଁ ପଡ଼ୁନଥିଲା, ଏସବୁ ଜିନିଷ ସହଜରେ ପଡ଼ୁଛି। ଏଇ ଜିନିଷଟା ଥିଲା, ଆଉ କିଛି ନୂଆ ଜିନିଷ ନାହିଁ। ଆଶା କରୁଥିବି ବନ୍ଧୁଗଣ, ସମସ୍ତେ ଏଇ ଭିଡ଼ିଓଟାକୁ ବୁଝି ଯାଇଥିବେ, ନୂଆ ଜିନିଷ କ'ଣ ଅଛି ଜାଣିପାରୁଥିବେ। ବାସ୍, ଏତିକି ରହୁଛି, ଧନ୍ୟବାଦ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯଦି କୌଣସି ଅସୁବିଧା ଅଛି, ଆପଣ କମେଣ୍ଟ କରିବେ।